ସାରା ପୃଥିବୀରେ ଗୋଟିଏ ପର୍ବ ପାଳିତ ହୋଇଥାଏ, ସେ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ବା ବଡ଼ଦିନ ଉତ୍ସବ। ଡିସେମ୍ବର ମାସ ଆସିଲେ ବଡ଼ଦିନର ମାହୋଲ ସରଗରମ ହୋଇଉଠେ। ବହୁ ବ୍ୟକ୍ତି ନିଜ ପରିବାର ହେଉ କିମ୍ବା ସାଙ୍ଗସାଥୀମାନଙ୍କ ସହିତ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରି ବଣଭୋଜି ମାଧ୍ୟମରେ ବନ୍ଧୁ ମିଳନ କରିଥାନ୍ତି। ସେହିପରି ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ବିଶ୍ୱାସ କରୁଥିବା ମଣ୍ଡଳୀ ନିଜର ବନ୍ଧୁମାନଙ୍କୁ ଡକାଇ ସୁସମ୍ବାଦ ଉତ୍ସବ କରାଇଥାନ୍ତି। ଆମେ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ଗ୍ରାମର ବଡ଼ଦିନ ବନ୍ଧୁ ମିଳନ ଉତ୍ସବକୁ, ଯେଉଁଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ହାଡ଼ିବନ୍ଧୁ ପୃଷ୍ଟି, ସମ୍ମାନିତ ବକ୍ତା ଭାବେ ଛାତ୍ର ସେବକ ଜୋହନଗନ ସାଲଭେସ୍, ପାଳକ ଅକ୍ଷୟ କୁମାର ଖୋରା ଏବଂ ପାଳକ ଗୌରହରି ସାମଲ ଯୋଗ ଦେଇଥିଲେ। କନିମୂଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ବେଦଦ୍ୟୁତି ପୃଷ୍ଟି ଏବଂ ସାମ୍ବାଦିକ ସୁରକ୍ଷା ସମିତିର ଉପସଭାପତି ରଞ୍ଜନ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୈଳାସ ବେହେରା, ସୁଶାନ୍ତ କୁମାର ମଲ୍ଲିକ, ଅକ୍ଷୟ କୁମାର ମଲ୍ଲିକ, ରବୀନ୍ଦ୍ର କୁମାର ମଲ୍ଲିକ ଆଦି ବହୁ ବ୍ୟକ୍ତି ବନ୍ଧୁ ମିଳନ ଉତ୍ସବକୁ ଆମନ୍ତ୍ରିତ ହୋଇଥିଲେ। ବାସ୍ତବରେ ବଡ଼ଦିନ ଏକ ଭାଇଚାରାର ସ୍ନେହ, ପ୍ରେମ, ଭଲ ପାଇବା ଆଦାନ ପ୍ରଦାନର ପର୍ବ। ଯେତେବେଳେ ଯୀଶୁ ଏହି ଜଗତରେ ଥିଲେ, ସମସ୍ତ ଜଗତର ଲୋକଙ୍କୁ କହୁଥିଲେ କି ଦୁଇ ଗୋଟି ବିଷୟ ଆମକୁ ଈଶ୍ୱରଙ୍କ ନିକଟକୁ ଯିବାରେ ସାହାଯ୍ୟ କରିବ। ତାହା ହେଲା ଈଶ୍ୱରଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କରିବା ଓ ପ୍ରତିବାସୀଙ୍କୁ ବା ନିଜ ପଡ଼ୋଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା। ପ୍ରେମ ସବୁ ବନ୍ଧନକୁ ଛିନ୍ନ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥାଏ ବୋଲି ଆଲୋଚନାର ମୁଖ୍ୟ ବିଷୟ ହୋଇଥିଲା। ସାରା ପୃଥିବୀରେ ଏବେ ଘୃଣା ଆଉ ହିଂସା ବହୁ ପରିମାଣରେ ବ୍ୟାପି ଯାଇଛି। ଯାହା ହୃଦୟରେ ପ୍ରେମ ଥିବ, ଘୃଣା ଆଉ ହିଂସା ସେଠାରେ ରାଜ କରିପାରିବନି ବୋଲି ଆଚାର୍ଯ୍ୟ ହାଡ଼ିବନ୍ଧୁ ପୃଷ୍ଟି ମତ ରଖିଥିଲେ। ଏହି ବନ୍ଧୁ ମିଳନ ଉତ୍ସବକୁ ଭାଗବତ ପ୍ରସାଦ ଆୟୋଜନ କରିଥିବା ବେଳେ ସହଯୋଗ କରିଥିଲେ ଶାରଦା ମଲ୍ଲିକ ଏବଂ ଭାଇ ନରେଶ ବେହେରା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।